ସ୍ୱାଦ ବଢାଇବା ପାଇଁ ଜିରା ବ୍ୟବହୃତ ହୁଏ। ଭାରତର ଅଧିକାଂଶ ଘରେ ରୋଷେଇରେ ଜିରା ବ୍ୟବହୃତ ହୁଏ। କିନ୍ତୁ ଆପଣ ଜାଣିଥିବେ ଯେ ଅନ୍ୟ କିସମର ଜିରା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଏହି କିସମର ନାମ ହେଉଛି କଳା ଜିରା। କୁହାଯାଏ ଯେ କଳା ଜିରା ଔଷଧୀୟ ଗୁଣରେ ପରିପୂର୍ଣ୍ଣ। ଏହାକୁ ଖାଇବା ଦ୍ୱାରା ଅନେକ ମାରାତ୍ମକ ରୋଗର ଆଶଙ୍କା କମିଯାଏ। ଆଜି ଆମେ ଆପଣଙ୍କୁ ଏଠାରେ କଳା ଜିରାର ଉପକାରିତା ବିଷୟରେ କହିବୁ। ଭୁଲ ଖାଦ୍ୟ ଅଭ୍ୟାସ ହେତୁ ଯଦି ଆପଣଙ୍କ ଶରୀରରେ ଅଧିକ ଚର୍ବି ଜମା ହୁଏ, ତେବେ କଳା ଜିରା ବ୍ୟବହାର ଆପଣଙ୍କ ଚର୍ବି ହ୍ରାସ କରିବାରେ ସହାୟକ ହୋଇପାରେ। ଏଥିପାଇଁ ଆପଣଙ୍କୁ 3 ମାସ ପାଇଁ କ୍ରମାଗତ ଭାବରେ କଳା ଜିରା ବ୍ୟବହାର କରିବାକୁ ପଡ଼ିବ। କଳା ଜିରା ଚର୍ବିକୁ ତରଳାଇ ଦେହରୁ ବାହାର କରିଦିଏ। ଏଥିସହିତ ପରିବର୍ତ୍ତନ ଋତୁରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଅନେକ ଉପାୟରେ ପ୍ରଭାବିତ ହୋଇଥାଏ। ଦୈନନ୍ଦିନ ଖାଦ୍ୟରେ କଳା ଜିରା ଅନ୍ତର୍ଭୁକ୍ତ କରି ଶରୀରର ରୋଗ ପ୍ରତିରୋଧକ ଶକ୍ତିରେ ବହୁତ ବୃଦ୍ଧି ଘଟିଥାଏ। ଶରୀରର ଭଲ ପ୍ରତିରୋଧକ ଶକ୍ତି ରୋଗ ସହିତ ଲଢ଼ିବାରେ ସାହାଯ୍ୟ କରେ। ଏହାକୁ ପ୍ରତିଦିନ ଖାଇବା ଦ୍ୱାରା ଆପଣଙ୍କ ଶରୀରର ଥକାପଣ ସମସ୍ୟାରୁ ମୁକ୍ତି ମିଳିଥାଏ। ଥଣ୍ଡା ଜ୍ୱର ହେଲେ ରୁମାଲରେ ବନ୍ଧା ହୋଇଥିବା ଭଜା ଜିରା ମଞ୍ଜି ଗନ୍ଧରେ ଶ୍ୱାସକ୍ରିୟା ଏବଂ ନାକଜନିତ ସମସ୍ୟାରୁ ମୁକ୍ତି ଦେଇଥାଏ। ଏହା ସହ କାଶ ହେଲେ ମଧ୍ୟ ଏହାକୁ ବ୍ୟବହାର କଲେ କାଶ ଦୂର ହୁଏ।